ଆଲୋ ବୋଉ, ତୁ ଏତେ ଦିନ ହେଲା ରୋଷେଇ କଲୁଣି, ଗୋଟେ ତରକାରୀ ଆଜି ଯାଏଁ ତୋ ଦ୍ୱାରା ହେଇପାରିଲା ନାହିଁ ଆଁ?
ଓ। କଣ ହେଲା କି?
ଆ ତରକାରୀ ପୁରା ମସଲିଆ ଗନ୍ଧୁଛି, ଛି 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 ଛି।
ମସିଲିଆ ତରତରରେ।
ପାଗୁଲୁ, ରୋଷେଇ ଆଜି ବୋଉ କରିନାହାନ୍ତି, ମୁଁ କରିଥିଲି।
ତମେ ମସଲା କେମିତି କରିଦଉଛ ଆଁ?
ପାଗୁଲୁ, ତମେ ତ ଜାଣିଛ ମୁଁ ରୋଷେଇ ଶିଖିନଥିଲି, ବୋଉ ମୋତେ ନୂଆ ନୂଆ ରୋଷେଇ ଶିଖେଇ ଦଉଥିଲେ, ସେଥିଲାଗି ତରକାରୀ ଟିକେ ମସଲିଆ ହେଇଗଲା।
ହଉ ହଉ ହଉ, ଠିକ ଅଛି, ମସଲିଆ ମସଲିଆ କରିବ।
ଆଲୋ ମା, ମୁଁ ତ ତରତରିଆ ମସଲିଆ ତରକାରିଆ କରିଦେଇଥିଲି, ତୁ କାହିଁ ପୁଅକୁ କହିଲୁ କି ମୁଁ କରିଛି ବୋଲିକି?
ବୋଉ, ମୋ ଆଗରେ ପୁଅ ଯଦି ତମକୁ ପାଟି କରେ ମୁଁ କଣ କେବେ ସହିପାରିବି କି? ଝିଅ ଆଗରେ ମାଆକୁ ପାଟି କଲେ, ମୁଁ ସେଥିଲାଗି ତମ ଦୋଷଟା ମୁଁ ନେଇଗଲି।
ମୋ ମା ପରି କିଏ ହବ ଲୋ?
ପାଗିଲି, ପାଗିଲି।
ହଁ ପାଗୁଲୁ, କୁହ।
ପର୍ସରୁ 500 ଟଙ୍କା ଏଇଠୁ କିଏ ନେଲା ଆଁ?
500 ଟଙ୍କା।
500 ଟଙ୍କା ମୁଁ ନେଇଛି।
ତୁ ଯଦି ଗୋଟେ 500 ଟଙ୍କା ନେଇଗଲୁ, ମତେ କହିଲୁ ନାହିଁ?
ଶାଢ଼ୀ ବାଲା ଭଲ ଲାଗିଲା, ଶାଢ଼ୀ ବାଲା ଆସିଥିଲା, ରଖିଦେଲି ଗୋଟେ। କଣ ହେଲା?
ଆରେ ନବା ସାର୍ କିଛି ନା କହିବୁ ନା, ମୁଁ ଏଇନା ହଇରାଣ ହେବି ନା।
ହଁ ଦେ, ଥାଉ, ପାଟି କରନା।
ଛାଉ ଛେ।
ବୋଉ, ମୁଁ ତ ପୁଅ ପର୍ସରୁ 500 ଟଙ୍କା ନେଇକି ଶାଢ଼ୀ କିଣି ଦେଇଥିଲି, ତମେ କେମିତି କହିଲ ଯେ ତମେ ନେଇଛ ବୋଲି 500 ଟଙ୍କା?
ତୁ ମା ଖାଲି ସହୁଥିବୁ, ମୋ ପୁଅ ପାଟି କଲା ତତେ, ମୁଁ ସହିପାରିବି? ସେଇଥିପାଇଁ ମା ମିଛ କଥା କହିଦେ।